ଆଦିବାସୀ ଭୂମିହୀନମାନଙ୍କୁ ମିଳୁନି ସରକାରୀ ଜମି କି ସରକାରୀ ସହାୟତା ଯୋଜନା। ଜମି ନ ମିଳିବାରୁ ସେମାନେ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଭାର୍ଗବୀ ନଦୀ କୂଳରେ କୁଡ଼ିଆ କରି ବିତାଉଛନ୍ତି ଜୀବନ। ଏମାନଙ୍କର ପରିବାର ବଢ଼ି ଚାଲିଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ ବା ରାଜସ୍ୱ ବିଭାଗର ନିଘା ନାହିଁ। ସରକାରୀ ଜାଗା ନଥିବାରୁ ସେମାନେ ସରକାରୀ ପକ୍କା ଘର ଯୋଜନା ସାତ ସପନ ଭଳି ସ୍ୱପ୍ନ ଦେଖୁଛନ୍ତି। ସେପଟେ ଆବାସ ଯୋଜନାରେ 2017 ମସିହାରେ ହିତାଧିକାରୀ ଭାବରେ ଚୟନ ହୋଇଛନ୍ତି। ସେହି ଚୟନ ପ୍ରକ୍ରିୟାରେ ଥିବାବେଳେ ଖଣ୍ଡିଏ ବିବେଚିତ ରସିଦ ଧରି ପକ୍କା ଘରକୁ ଆଶା କରିଛନ୍ତି। ସେମାନେ ଗାଁ ୱାର୍ଡ ମେମ୍ବର ଠାରୁ ବିଧାୟକ ପର୍ଯ୍ୟନ୍ତ ନିର୍ବାଚନରେ ନିଜ ନିଜର ମତଦାନ ଭୋଟ କେନ୍ଦ୍ରରେ ଦେଇ ଆସୁଥିବା ବେଳେ ସେମାନଙ୍କ ପାଇଁ କୌଣସି ସୁବିଧା କି ସରକାରୀ ସହାୟତା ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମିତି ଚଳିବା ଓ ପରିବାର ପ୍ରତିପୋଷଣ ନିମନ୍ତେ ପାର୍ଶ୍ୱ ଗ୍ରାମମାନଙ୍କରେ ଭିକ୍ଷାବୃତ୍ତି କରିବା ଓ ଖଜୁରୀ ବାହୁଙ୍ଗା ପତରରେ ଝାଡୁ ତିଆରି କରି ଗାଁ ଗହଳିରେ ବିକ୍ରୟ କରି ଚଳୁଛନ୍ତି ବହୁ କଷ୍ଟରେ। ଏଭଳି ସମ୍ବେଦନଶୀଳ ସମସ୍ୟା ଦେଖିବାକୁ ମିଳିଅଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଦକ୍ଷିଣ ସାହି ଛକ ଭାର୍ଗବୀ ନଦୀ କୂଳରେ। ଉକ୍ତ ନଦୀ କୂଳରେ ପ୍ରାୟ 7ରୁ 8 ପରିବାର 50ରୁ ଉର୍ଦ୍ଧ୍ୱ ରହିଛନ୍ତି। ଏମାନଙ୍କ ପାଇଁ ନାହିଁ ପାନୀୟ ଜଳ, ବିଦ୍ୟୁତ ସେବା। ଏମାନେ ଦିନରେ ସୂର୍ଯ୍ୟଙ୍କ ଆଲୋକ ଓ ରାତ୍ରିରେ ଚନ୍ଦ୍ରଙ୍କ ଆଲୋକରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ଏହି ନିରୀହ ଆଦିବାସୀମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଓ ପିପିଲି ତହସିଲ ପ୍ରଶାସନ ନଜର ଦେବାକୁ ଦାବି କରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।